ଝାରସୁଗୁଡ଼ାରେ ଜାରି ରହିଛି ଆୟକର ବିଭାଗର ଚଢ଼ାଉ। ଗତକାଲି ରାତିରୁ ବିଶାଳ ଦାସଙ୍କ ଜଣେ କର୍ମଚାରୀଙ୍କ ଘରେ ଆଇଟି ରେଡ୍ କରୁଛି। ରେଡ୍ରେ ଦୁଇ ଜଣ ଆଇଟି ଅଧିକାରୀ ସାମିଲ ହୋଇଛନ୍ତି। ଗତକାଲି ବିଶାଳ ଦାସଙ୍କୁ 4 ଘଣ୍ଟା ଆଇଟି ଅଧିକାରୀ ପଚରାଉଚରା କରିବା ପରେ ଛାଡ଼ିଥିବା ସୂଚନା ମିଳିଥିଲା। ଏଥିସହ ତାଙ୍କର ଜଣେ ସହଯୋଗୀଙ୍କୁ ଆଇଟି ବିଭାଗ ଅଟକ ରଖି ପଚରାଉଚରା କରୁଥିବା ଖବର ଆସିଥିଲା। କାଲି ଅପରାହ୍ନରେ ବିଶାଳ ଏକ ଘରୋଇ ହୋଟେଲରେ ଥିବାବେଳେ ଆଇଟି ଟିମ୍ ଚଢ଼ାଉ କରିଥିଲେ। ତେବେ ହୋଟେଲରୁ କେତେ ଟଙ୍କା ଜବତ ହୋଇଛି ସେ ନେଇ କୌଣସି ସୂଚନା ମିଳିନାହିଁ। ଏହାପରେ ବିଶାଳ ଦାସଙ୍କୁ ଝାରସୁଗୁଡ଼ାର ମେଫେୟାର ହୋଟେଲକୁ ନିଆଯାଇ 4 ଘଣ୍ଟା ପଚରାଉଚରା କରିବା ପରେ ଛାଡ଼ିଥିଲେ ଆଇଟି ଅଧିକାରୀ। ତେବେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ତ ଯେତେବେଳେ ନିର୍ବାଚନ ଋତୁ ଚାଲିଛି, ତ ଅନେକ ଜାଗାରେ ଯାଞ୍ଚ କରାଯାଉଛି, ଚଢ଼ାଉ କରାଯାଉଛି। ତ ଗତକାଲି ରାତିରେ ବିଶାଳ ଦାସଙ୍କ ଏକ କର୍ମଚାରୀଙ୍କ ଘରେ ଆଇଟି ବିଭାଗ ପକ୍ଷରୁ ରେଡ୍ କରାଯାଇଥିଲା ଏବଂ 4 ଘଣ୍ଟା ପଚରାଉଚରା କରାଯାଇ।